ନନି, କାଣା ହେଲା ଜାଣିଛ ନନି? ତ ସେହି ଏକାମ୍ର ବନରେ ତ ଶିବ ପାର୍ବତୀ ସେଇ ଜାଗାରେ ରାସ କରିଥିଲେ ନନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଏକାମ୍ର ବନ କାହିଁକି କୁହାଗଲା?
ହଏ, ହଏ।
ଏ ନନି, ଆଗ ପୂର୍ବରେ ଯେ ସେହି ବନ କଦଳୀ ବନ ନାମେ ଥିଲା। ଆର୍ ପୂର୍ବରେ ଯେ ସେହି ବନ କଦଳୀ ବନ ନାମେ ଥିଲା। ଆମ୍ବ ବନ ବୋଲି ତାକୁ ଦେଖ କୁହାଗଲା। ନନିଲୋ, ତ ପୂର୍ବରେ ସେହି ଏକାମ୍ର ବନ ମଧ୍ୟରେ ତାର ନାଁ ଥିଲା ଗୋଟେ ଆମ୍ବ ବନ ବୋଲି କରି। ତହିଁରେ ସେନ ଆମ୍ବ ଗଛ ଯେତେ ଥିଲା ନନି, ସେହି ଏକାମ୍ର ବନ ନାଁଟା ଥିଲା ଆମ୍ବ ବନ ବୋଲି କରି।
ଆଚ୍ଛା, ଆଚ୍ଛା।
ସେଇ ଆମ୍ବ ବନ ମାଧ୍ୟମରେ ଏକାମ୍ର ବନ ନାମ ରଖାଗଲା ପିଲା।
ହଏ, ହଏ, ହଏ।
ଆଗ ତାଙ୍କର ନାମେ ଏକାମ୍ବର ଦେଖ ବନ ବୋଲି ଜାଣୁ। ଆର୍ ଶିବ ପୁରାଣ ଦେଖିବ ଆଗ ପ୍ରାଣ ଧନ। ନନି, ସେହି ଜାଗାରେ ଗୋଟେ ଆମ୍ବ ବନ ଥିଲା, ତେଣୁକରି ତାର ନାଁ ରଖାଯାଇଥିଲା ଖାଣ୍ଡବ। ଏ ନନି, ତାର ନାଁ ତେଣୁକରି ରଖାଗଲା ଏକାମ୍ର ବନ କହି ବୋଲି କରି।
ଆଚ୍ଛା, ଆଚ୍ଛା।
କେବଳ ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି ନନି।
ଆଚ୍ଛା, ଆଚ୍ଛା।
ତାହେଲେ ଗୋଟେ କଥା, ତୁମର ଦାଦାକେ ଡାକି ଆଣୁନ, ପଠେଇ ଦେ ମାନ ସମୟ ତାଇ ବିତି ଯାଉଛି ଲୋ।
ଏ ପିଲା, ସତ୍ କଥା। ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ
ମୋର।
ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର। ହେ ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ଖାନା ପିନା ଦେଇ ମତେ ଜଲଦି ବିଦା କର, ମତେ ଜଲଦି ବିଦା କର। ହେ ମୁଇଁ ପରେ ଗୋ, ହେ ମୁଇଁ ପରେ ରସିଆ ତୁମର ରାଧାରେ ମୋର। ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର।
ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ବାର୍ଷିକା ଦେଇ ମତେ ଜଲଦି ବିଦା କର, ମତେ ଜଲଦି ବିଦା କର। ହେ ରାଜୁ ବୋଲୁଛେ, ହେ ରାଜୁ ବୋଲୁଛେ ଦେବ ପୂର୍ଣ୍ଣମର ରାଧାରେ ମୋର। ମୁଇଁ ତ ଯିବି ନା ଗୋଷ୍ଠପୁର ରାଧାରେ।
ନନିଲୋ, ଆଗୋ ରାଧା ଅନ୍ନ ଭାର ସଜାଡ଼ି ଦେଲେ, ଏମାନେ ପ୍ରାଣନାଥ ବୋଲି ବୋଇଲେ।
ହୟ, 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 ହୟ। ହସ୍ତେ ଧରି କେନ୍ଦୁ ବାଡ଼ି ଯେ ମୁଖେ ପାରଇ ଶିରୁଳି। ହେ ଚନ୍ଦ୍ରସେନା ବୀର ଯାଉଛି ଚଲି ମୋର ମା ମାନେ, ମୋର ଆଜ୍ଞା ମାନେ ହଇ। ହେଲେ ସର୍ବେ ବୋଲ ହରି ହରି।